ନକ୍ସଲଙ୍କ ବଡ଼ ଧରଣର ବିସ୍ଫୋରଣ ଯୋଜନା ପଣ୍ଡ। ଏକ ବଡ଼ ଧରଣର ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କଲେ ଯବାନ। ଝାଡ଼ଖଣ୍ଡ ସିଂହଭୂମ ଜିଲ୍ଲା ଚାଇବାସୀ ଗୋଇଲକେରା ରାସ୍ତାର ଯବାନଙ୍କୁ ଟାର୍ଗେଟ କରି ଏହି ନବନିର୍ମିତ ସଡ଼କ ଉପରେ ବିସ୍ଫୋରକ ଖଞ୍ଜିଥିଲେ ମାଓବାଦୀ। ପ୍ରତିଦିନ ଏହି ରାସ୍ତା ଦେଇ କୁମ୍ବିଂ କରୁଥିଲେ 60 ବାଟାଲିୟନର ସିଆର୍ପିଏଫ୍ ଯବାନ। ତେବେ ହଠାତ୍ ମେଟାଲ ଡିଟେକ୍ଟର ସାହାଯ୍ୟରେ ଚିହ୍ନଟ କରିଥିଲେ 40 କିଲୋ ଓଜନର ଆଇଇଡି। ତେବେ ବହୁ ସତର୍କତାର ସହ ଯବାନମାନେ ଏହାକୁ ନିଷ୍କ୍ରିୟ କରିଛନ୍ତି। ନିଷ୍କ୍ରିୟ ବେଳେ ବିସ୍ଫୋରଣର ପ୍ରଭାବ ଏତେ ଥିଲା ଯେ କୌଣସି ଗାଡ଼ିକୁ ଏହା ସମ୍ପୂର୍ଣ୍ଣ ଖଣ୍ଡ ଖଣ୍ଡ କରିପାରିଥାନ୍ତା।